ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀପ୍ରାଣଧନ ଶ୍ରୀ ଗଜବଲ୍ଲଭ ଶ୍ରୀ କେନ୍ଦ୍ର ଶ୍ରୀର ମଉଡ଼ମଣି, ଆନନ୍ଦମୟୀ ଚୈତନ୍ୟମୟୀ ହାସ୍ୟମୟୀ ଲାସ୍ୟମୟୀ ଭଗବତ ସ୍ୱରୂପରେ ଉଦ୍ଧବଛି ସଂଗାର କିରଣୀ କୃଷ୍ଣ ମା ରାଧାରାଣୀଙ୍କ ଶ୍ରୀଚରଣ କମଳରେ ସେବକର ଅନନ୍ତ କୋଟିବାର ଆଭୌମ ଭୂୟ ଭୂୟ ମୁହୁର ମୁହୁର ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ମହାପ୍ରଭୁ ଜଗନ୍ନାଥ ଦେବ ଦେବ ବଳଦେବ ମା ସୁଭଦ୍ରା ଚକ୍ର ସୁଦର୍ଶନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣାମ ନିବେଦନ। ପରମ କାରୁଣିକ ସଦ୍ଗୁରୁଦେବ ସ୍ୱାମୀଙ୍କ ଶ୍ରୀଚରଣ କମଳରେ ସେବକର ଅନନ୍ତ କୋଟିବାର ଆଭୌମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ଶ୍ରୀମଦ୍ ଭାଗବତ ମହାନ ଗ୍ରନ୍ଥକୁ ମହାନ ପୁରାଣକୁ ମୋର ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ। ବରେଣ୍ୟ ବ୍ୟାସଜୀ ମହାରାଜ, ଆଚାର୍ଯ୍ୟ ମଣ୍ଡଳୀ, ଧାରକ ମଣ୍ଡଳୀ, ବାଦ୍ୟ ମଣ୍ଡଳୀ, ଭଗବାନଙ୍କ ସେବାରେ ନିଜକୁ ନିବେଦିତ କରିଥିବା ସମସ୍ତ ପୂଜକ ମଣ୍ଡଳୀ, ସମସ୍ତଙ୍କୁ ସଭକ୍ତି ଜୟ ଗୁରୁ ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ହରି ଅନନ୍ତ, ହରି କଥା ଅନନ୍ତ, ଆବଶ୍ୟକ ହରି ଅନେକ ବକ୍ତା, ହରି ଅନନ୍ତମୟ, ହରି ବିରାଟମୟ, ହରି ଅବ୍ୟକ୍ତମୟ। ସେହିପରି ତାଙ୍କର କଥା ମଧ୍ୟ ବିରାଟମୟ, ଅନନ୍ତମୟ, ଅବ୍ୟକ୍ତମୟ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବ ନାହିଁ। ଯେତେ କହିଲେ ମଧ୍ୟ ସେ କଥା ନା କେବେ ସରିଛି ନା ସେ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ଆହୁରି ଇଚ୍ଛା ହବ ଟିକେ ବାକିରେ ଗଲେ ଆଉ ଟିକେ ଶୁଣିବ। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବ ନାହିଁ। ଗାଇବ କିଏ ସେ ଆଏ ତମ ଭୂ ତମ ମହିମାର ଦାସୀ। ଦୀନବନ୍ଧୁ ଗାଉଛନ୍ତି, ହେ ପ୍ରଭୁ, କିଏ ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିଏ କହିପାରିବ ତୁମର କଥା? କି ତୁମର କଥାକୁ କହିବାର ସାମର୍ଥ୍ୟ ହିଁ କେବଳ ତୁମର। ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି। ଭାବ ସମୁଦ୍ରରେ ବୁଡ଼ାଇ ଦେରେ ଗୁଣଗ୍ରାହୀ ଭାବଗ୍ରାହୀ। ତ ଆମେ କଣ ଭଗବାନଙ୍କ କଥା ବର୍ଣ୍ଣନା କରିବୁ ବା ଆମେ କଣ ଭଗବତ କଥା, ଭାଗବତ କଥା, ସେ ଭଗବାନ କୃଷ୍ଣଙ୍କର କଥା, ଗୋବିନ୍ଦଙ୍କର କଥା କଣ କହିବୁ? ସେ ଭଗବାନ କୃଷ୍ଣଙ୍କର, ଗୋପାଳଙ୍କର, ଗୁରୁଦେବଙ୍କର ଯେତିକି କୃପା ହବ, ଯେତିକି କରୁଣା ହବ, ସେତିକି ଅଧିକ କହିବ। ସେ ଯେମିତି ଭାବ ସମୁଦ୍ରରେ ଅଧମକୁ ବୁଡ଼ାଇ ଦେଲେ, ସେମିତି ଆପଣମାନଙ୍କୁ ଏଇ ଅଧମ ସେ ଭାଗବତର କଥା ଟିକେ କହିପାରିବ। କାହିଁକିନା ଯୋଉଠି ପ୍ରକୃତ ଆନନ୍ଦ, ଆଜି ମଣିଷ ସେ ପ୍ରକୃତ ଆନନ୍ଦକୁ ଛାଡି ବିଷୟ ଆନନ୍ଦ ପଛରେ ଗୋଡେଇଛି। ଏଇଠି ପ୍ରକୃତ ଆନନ୍ଦ, ଏଇଠି ହିଁ ମଣିଷକୁ ଆନନ୍ଦ ମିଳେ। ଭଗବାନଙ୍କ କଥା ମୃତରେ ହିଁ ଆମକୁ ଅମୃତ ମିଳେ ବା ଆନନ୍ଦ ମିଳେ। ତ ଯଦି ଆନନ୍ଦ ପାଇବାର ଅଛି ତାହେଲେ ସତ୍ସଙ୍ଗ କର, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କର, ଭଗବାନଙ୍କ କଥାକୁ ଚର୍ଚ୍ଚା କର, ଦେଖିବ ଆନନ୍ଦ ମିଳିବ। ତ ଇଏ ହେଉଛି ପ୍ରକୃତ ଆନନ୍ଦ। ଯିଏ ଭଗବାନଙ୍କ କଥାରେ ମତି ଦେଇଛି, ଯିଏ ଭଗବାନଙ୍କ କଥାକୁ ସଦା ସର୍ବଦା ଶ୍ରବଣ କରୁଛି, ଭଗବାନଙ୍କ କୀର୍ତ୍ତନରେ ନିଜକୁ ନିମଗ୍ନ କରି ରଖିଛି, ଅହରହ ଭଗବାନଙ୍କ ନାମକୁ ଜପୁଛି, ସେ ଜାଣିପାରିଛି ଯେ ଭଗବାନଙ୍କ ନାମରେ ବା ଭଗବାନଙ୍କର କଥାରେ ଅମୃତ କଣ, ଏଠି ଆନନ୍ଦ କଣ, ଏଠି ଅମୃତ କଣ। ଏଠି ଏଇ କଥାକୁ ଶ୍ରବଣ କଲେ, ଏଇ କଥାମୃତ ରସକୁ ପାନ କଲେ, ଭଗବାନଙ୍କ ଚରଣାଶ୍ରିତ ହେଲେ, ଭଗବାନଙ୍କ ଚରଣ କମଳକୁ ପାନ କଲେ, ଗୋବିନ୍ଦ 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 ପଦୁ କଳୁଛି ମକରନ୍ଦ, ଯାହାଙ୍କର ପାଦ ପଦ୍ମରୁ ଅହରହ ମକରନ୍ଦ ଝରୁଛି, ସେ ଭଗବାନ କଥାକୁ ଶ୍ରବଣ କରି ତାଙ୍କ ଶ୍ରୀ ଚରଣ କମଳରେ ସଦା ରଖିଲେ ଆମର କଣ ହୁଏ, ଲାଭ କଣ? ଏଇ ସ୍ଥାନକୁ ଭାଗବତ କଥାକୁ ଶ୍ରବଣ କରି ଯଦି ଘରେ ଥାନ୍ତେ ତା ଲାଭ ହେଇଥାନ୍ତା ନା? ଏଇ ସ୍ଥାନକୁ ଆସିକି ଲାଭ କଣ ହଉଛି? ଘରେ ବସି ଟିଭି ଦେଖିଥାନ୍ତେ, ମୁଢି ମିକ୍ସଚର ଖାଇଥାନ୍ତେ, ବସିକି ଟିଭି ଦେଖିଥାନ୍ତେ, ଆଉ କାମ କଣ? କିନ୍ତୁ ଏଇ ସ୍ଥାନରେ କଥା ମୃତ ମିଳୁଛି, ସେଠି ଖାଦ୍ୟରେ ଆମକୁ ଆନନ୍ଦ ମିଳୁଛି, କିନ୍ତୁ ଏଠି ମନରେ ଆନନ୍ଦ ମିଳୁଛି, ଦେହ ଖୋଜୁଛି ସୁଖ, ଏଠି ଆମକୁ ସୁଖ ମିଳୁଛି, ଶାନ୍ତି ମିଳୁଛି, ଆନନ୍ଦ ମିଳୁଛି, ସବୁ ଏଠି ମିଳୁଛି। କିନ୍ତୁ ସେଠି ଖାଇବାରେ ଆନନ୍ଦ ମିଳୁଛି, ଦେଖିବାରେ ଆନନ୍ଦ ମିଳୁଛି, ସେ ବିଷୟ ଗୁଡ଼ିକରେ ଆମକୁ ଆନନ୍ଦ ଗ୍ରହଣ କରୁଛେ। କିନ୍ତୁ ଏଠି ଭଗବାନଙ୍କ କଥାକୁ ଟିକେ ଶ୍ରବଣ କରିଦେଲେ, ଭଗବାନଙ୍କୁ ଟିକେ ଦର୍ଶନ କରିଦେଲେ, ଭଗବାନଙ୍କ ନାମ ଗୁଣକୀର୍ତ୍ତନ ଟିକେ ତୁଣ୍ଡରେ ନେଇଗଲେ, ତାହେଲେ ତାଠୁ ବଡ ଆନନ୍ଦ, ତାଠୁ ବଡ ଅମୃତର କଥା କଣ ହେଇଥିବ? ଇଏ ହଉଛି ଭାଗବତ କଥା ମୃତ। ଆକୁ ଭାଗବତ କଥା ମୃତ ବୋଲି କୁହାଯାଇଛି। ଭାଗବତ କଥା ତା ସହିତ ମୃତ ମାନେ ଇଏ ହଉଛି ଅମୃତ। ଏଠି ଯୋଉ ଅମୃତ ଆଉ ସେ ଅମୃତ।
ମିଳିପାରିବ ନାହିଁ। ତ ୟା ନାଁ ହଉଛି ଭାଗବତ କଥା। ତ ଏଇ କଥାକୁ ଯେ ଆନନ୍ଦ ମଗ୍ନରେ, ଆନନ୍ଦ ମଗ୍ନ ମାନେ ଆନନ୍ଦ ମଗ୍ନ ନିଜ ଇଚ୍ଛାରେ ଯେ ଏଇ କଥାକୁ ଶ୍ରବଣ କରୁଛି, ତାକୁ ଜଗତରେ କେତେବେଳେ ଭୋଗବାଦ ଆସିବ। ଆନନ୍ଦ ମଗ୍ନ ନିଜ ମନରେ ନିଜ ଇଚ୍ଛାରେ। ସେଇଥିପାଇଁ ଭାଗବତରେ ଅତି ବଢି ଜଗନ୍ନାଥ ଦାସ ସୁନ୍ଦର କଥା, ନିର୍ମଳ ଭଗବତ ବାଣୀ ଶୁଣି ତରନ୍ତି ଭବ ପ୍ରାଣୀ।
ଗୋବିନ୍ଦ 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 ପଦେ ଗଳୁଛି ମକରନ୍ଦ।
ନିର୍ମଳ ଭଗବତ ବାଣୀ ଶୁଣି ତରନ୍ତି ଭବ ପ୍ରାଣୀ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦେ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି।
ଜୟ।
ନିର୍ମଳ ଭଗବତ ବାଣୀ ଶୁଣି ତରନ୍ତି ବହୁ ପ୍ରାଣୀ। ଏ ହଉଛି ଭଗବତ ବାଣୀ ବା ଭାଗବତ କଥା। ଏଇ କଥାକୁ ଶ୍ରବଣ କଲେ ଜୀବ ମୁକ୍ତି ପାଇବ। ଆମକୁ 7 ଦିନ ସମୟ ମିଳୁଛି, ମାନେ ବହୁତ ଦିନ ସମୟ ମିଳୁଛି। 7 ଦିନ ଭିତରେ ସେ ହରି କଥାକୁ ଶ୍ରବଣ କରି, ଭାଗବତ କଥାକୁ ଶ୍ରବଣ କରି ମୁକ୍ତି ପାଇବା। ଆମକୁ ବହୁତ ସମୟ ମିଳିଯାଇଛି, କିନ୍ତୁ ମୁକ୍ତି କେମିତି ପାଇବା? ଗୋଟେ ମୁହୂର୍ତ୍ତରେ, ବର୍ତ୍ତମାନ ଗୋଟେ ସେକେଣ୍ଡ ମଧ୍ୟ ମଣିଷ ମୁକ୍ତି ପାଇବ, କିଛି ଅସମ୍ଭବ ନୁହଁ। କେମିତି ମୁକ୍ତି ପାଇଯିବ? ଯୋଉ ସମୟରେ ପରୀକ୍ଷିତକୁ ଆସି ତକ୍ଷକ ନାଗର ଦର୍ଶନ କରିବାର କିଛି ଦିନ ଥାଇ ସେ ଭାବିଲେ, ମୁକ୍ତି କେମିତି ପାଇବି? ମର୍ତ୍ତ୍ୟରେ ମୁଁ ବହୁତ ପୁଣ୍ୟ କରିଛି, କିନ୍ତୁ ସେ ପୁଣ୍ୟର ଫଳକୁ ଭୋଗ କରିବି ଯାଇକି ସ୍ୱର୍ଗରେ ନା ଯାଇକି ବୈକୁଣ୍ଠରେ ନା, ସେ ଫଳକୁ ଭୋଗ କରିବି ଯାଇକି ମୁକ୍ତିରେ ବୈକୁଣ୍ଠରେ, ତାହେଲେ ମତେ କଣ କରିବାକୁ ପଡିବ ମୁଁ ମୁକ୍ତି ପାଇବି? ମତେ ଆସିକି ମରିବି, 7 ଦିନ ପରେ ମୁଁ ମରିବି, ତକ୍ଷକ ଆସିକି ଦଂଶନ କରିବ, ସୁନ୍ଦର ସେ ଅଭିଶାପ ଦେଇଛି, ତାହେଲେ ମୁକ୍ତି କେମିତି ପାଇବି? ଏପଟେ ଶୁକ ଗୋସ୍ୱାମୀ ଆସି ପହଞ୍ଚେଇଛନ୍ତି ଭାଗବତ କଥାକୁ ଶ୍ରବଣ କରିବାକୁ, ପ୍ରବଚନ ଦେବାକୁ। ପରୀକ୍ଷିତ ମହାରାଜ କହିଲେ ଯେ ଆପଣ 7 ଦିନ ମତେ ଭାଗବତର କଥାବସ୍ତୁକୁ ଶ୍ରବଣ କରନ୍ତୁ, ତାହେଲେ 7 ଦିନ ଭିତରେ ମତେ ଆସିକି 7 ଦିନ ପରେ ତକ୍ଷକ ଆସିକି ଦଂଶନ କରିବେ, ତ ଆପଣ 7 ଦିନ ଭାଗବତ କଥାକୁ ଶ୍ରବଣ କରନ୍ତୁ। ଶୁକ କହିଲେ ଯେ ମୁକ୍ତି ପାଇବାକୁ, ମୋକ୍ଷ ପାଇବାକୁ 7 ଦିନ କଣ ଦରକାର? ମୁକ୍ତି ପାଇବାକୁ ବା ମୋକ୍ଷ ପାଇବାକୁ 7 ଦିନ ଆବଶ୍ୟକତା ଅଛି ନା 5 ଦିନ ଆବଶ୍ୟକତା ଅଛି ନା 9 ଦିନ ଆବଶ୍ୟକତା ଅଛି? ଦିନର ଆବଶ୍ୟକତା ନାହିଁ, ଗୋଟେ ମୁହୂର୍ତ୍ତର ଆବଶ୍ୟକତା ଅଛି। କେମିତି ଗୋଟେ ମୁହୂର୍ତ୍ତର ଆବଶ୍ୟକତା ଅଛି? ସୂର୍ଯ୍ୟବଂଶୀ ଜଣେ ରାଜା ଥିଲେ, ତାଙ୍କ ନାମ ହଉଛି ଖଟୁଆଙ୍ଗ। ଯୋଉ ସମୟରେ ଦେବତା ମାନେ ଅସୁର ମାନଙ୍କ ସହିତ ଯୁଦ୍ଧ କରନ୍ତି, ଏଇ ସୂର୍ଯ୍ୟବଂଶୀ ରାଜା ମାନେ ମଧ୍ୟ ଯାଆନ୍ତି ଯୁଦ୍ଧ କରିବା। ତେବେ ଯୁଦ୍ଧ ସମୟ ଆସି ପହଞ୍ଚି ବାହାରିଲେ ଖଟୁଆଙ୍ଗ ଯୁଦ୍ଧ କରିବା ନିମନ୍ତେ। ତ ସେଇଥିପାଇଁ ଦେବତା ଅସୁରଙ୍କ ଭିତରେ ଯୁଦ୍ଧ ଚାଲିଥିଲା, କେବଳ ଖଟୁଆଙ୍କ ପାଇଁ ସେ ଦେବତା ମାନେ ସେ ଯୁଦ୍ଧରେ ଜିତିଲେ। ତ ଦେବରାଜ ଇନ୍ଦ୍ର ଖୁସି ହେଇଗଲେ, ଭାରି ଆନନ୍ଦରେ କହିଲେ ଯେ ଆମେ ତମ ପାଇଁ ଆଜି ଯୁଦ୍ଧକୁ ଜିତୁଛୁ, ତମ ପାଇଁ ଆମେ ଯୁଦ୍ଧରେ ଆଜି ବିଜୟ ଲାଭ କରୁଛୁ, ତମେ ଯାହା କହିବ ସବୁ ଦେବାକୁ ରାଜି ଅଛି, ଯାହା କହିବ ସବୁ ଦେବି, ଗୋଟେ ଉପହାର ଦେବାକୁ ତମକୁ ଚାହିଁ। ଦେବରାଜ ଇନ୍ଦ୍ର କହୁଛନ୍ତି, ଖଟୁଆ, ମୁଁ ତମକୁ କିଛି ଉପହାର ଦେବାକୁ ଚାହେଁ। ତ ଖଟୁଆଙ୍ଗ କହିଲେ ଯେ ହଁ, ମୁଁ ଉପହାର ନେବି ଯେ, କିନ୍ତୁ ମୁଁ କେତେ ଦିନ ସେ ଉପହାରକୁ ଭୋଗ କରିବି ବା ମର୍ତ୍ତ୍ୟରେ ମୁଁ କେତେ ଦିନ ବଞ୍ଚିବି ତାକୁ ଆଗେ ଜାଣିସାରି ତାପରେ ଯାଇକି ଉପହାର ନେବି। ଯାଉଥିବି ପୁଣି ଚାଲି ଯାଉଥିବି, କାହିଁକି ସେ ଉପହାରକୁ ନେଇ କାହିଁକି ରହିବି? ତ ମୁଁ ଯାଉଛି ବୁଝିବି ଯେ ମୋର ସେ ଯୋଉ ଉପହାରକୁ ନେବି, ମୁଁ ମର୍ତ୍ତ୍ୟରେ କେତେ ଦିନ ବଞ୍ଚିବି, ଯାଉଛି ଆଗେ ସେ କଥାକୁ ବୁଝିବି, ତାପରେ ଯାଇକି ଉପହାର ନେବି, ନହେଲେ ଉପହାର ନେବି। ତ ଗଲେ ଯମରାଜଙ୍କ ପାଖକୁ। ଯମରାଜ ତାକୁ ବହୁତ ଦୁଃଖରେ କହିଲେ, ଆଜ୍ଞା, ବଡ ଦୁଃଖର ବିଷୟ, ଆପଣଙ୍କ ପାଖରେ ଦୁଇ ମୁହୂର୍ତ୍ତ ମାତ୍ର ସମୟ ନଛି। ସେ କହିଲେ, ଆଜ୍ଞା ନମସ୍କାର, ମତେ ଆଉ ରହିବାର ନାହିଁ, ମୁଁ ଚାଲିଲି ମର୍ତ୍ତ୍ୟକୁ ଟିକେ ପୁଣ୍ୟକୁ ଅର୍ଜନ କରିବା ନିମନ୍ତେ। ନହେଲେ ମୁକ୍ତି କେମିତି ପାଇବି? ଖଟୁଆଙ୍ଗ କହୁଛନ୍ତି, ନହେଲେ ମୁକ୍ତି କେମିତି ପାଇବି? ନା ଆଜ୍ଞା, ଆଉ କଣ ଆପଣ ତ ସ୍ୱର୍ଗରେ ଅଛନ୍ତି, ଆଉ କଣ ତଳକୁ ଯିବେ? ଏଇଠି ଥାନ୍ତୁ, ଆପଣ ତ ଦୁଇ ମୁହୂର୍ତ୍ତ ପରେ ଯିବେ ନା, ଏଇଠି ଥାନ୍ତୁ, ଆଉ କାହିଁ ତଳକୁ ଯିବେ? ନା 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 ନା, ମୁଁ ଆଗେ ସେଠି ଯାଇକି ଭଗବାନଙ୍କର କଥାକୁ ଶ୍ରବଣ କରିବି, ଗୁଣକୀର୍ତ୍ତନ କରିବି, ତାପରେ ଆସିକି ସ୍ୱର୍ଗକୁ ପୁଣ୍ୟକୁ ଉପଭୋଗ କରିବି।
ସ୍ୱର୍ଗରେ ଜଣେ ପୁଣ୍ୟକୁ ଉପଭୋଗ କରିପାରେ, କିନ୍ତୁ ପୁଣ୍ୟ ଅର୍ଜନ କରିପାରେ। ପୁଣ୍ୟ ଅର୍ଜନ କରେ ମର୍ତ୍ତ୍ୟରେ। ପୁଣ୍ୟ କେତେବେଳେ ଆମେ ସ୍ୱର୍ଗରେ ଉପଭୋଗ କରିପାରିବା, ମାନେ କରିପାରିବା, ଅର୍ଜନ କରିପାରିବା। ପୁଣ୍ୟ କରିବା ମର୍ତ୍ତ୍ୟରେ, ହେଲେ ମୁଁ ଯାଉଛି ପୁଣ୍ୟ କରି ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ପୁଣ୍ୟ କରିକି ଆସି ଭଗବାନଙ୍କୁ ପ୍ରାପ୍ତ ହେବେ ବା ବୈକୁଣ୍ଠକୁ ଯିବୁ। ତ ତଳକୁ ଗଲା ବେଳକୁ, ମାନେ ମର୍ତ୍ତ୍ୟକୁ ଗଲା ବେଳକୁ ଏପଟେ କଣ ହେଇଛି ନା, କିଛି ଜଣ ସେ ଭଗବାନ କଥାବସ୍ତୁକୁ ଶ୍ରବଣ କରୁଥାନ୍ତି, ଭଗବାନଙ୍କ ଗୁଣକୀର୍ତ୍ତନ ହଉଥାଏ, ସେଇଠି ଖଟ୍ୱାଙ୍ଗ ବୈକୁଣ୍ଠକୁ ପହଞ୍ଚି ଯାଇଛନ୍ତି। ସେଠି ଭଗବାନଙ୍କ ବିସ୍ତାରିତ କଥାକୁ, ଭାଗବତର କଥାବସ୍ତୁକୁ ଶ୍ରବଣ କରୁଛନ୍ତି, ହରି କଥାକୁ ଶ୍ରବଣ କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ସେଇ କଥାକୁ ଶ୍ରବଣ କରି ତାଙ୍କ ପ୍ରାଣତ୍ୟାଗ ହେଇଯାଇଛି। ସେ ଯାଇଛନ୍ତି ବୈକୁଣ୍ଠକୁ, ଯାଇଛନ୍ତି ମୁକ୍ତି ପାଇ। ମାନେ ମାତ୍ର 2 ମୁହୂର୍ତ୍ତ ଭିତରେ ମଧ୍ୟ ସେ ମୁକ୍ତି ପାଇଗଲେ। ସେଇଦିନ ଖଟ୍ୱାଙ୍ଗ 2 ମୁହୂର୍ତ୍ତ ଭିତରେ ମୁକ୍ତି ପାଇଗଲେ। ଆଉ ତମକୁ 7 ଦିନ ଆବଶ୍ୟକତା କଣ? 7 ଦିନର କୌଣସି ଆବଶ୍ୟକତା ନାହିଁ। ତମେ ଚାହିଁଲେ ଗୋଟେ ମୁହୂର୍ତ୍ତରେ ମଧ୍ୟ ମୁକ୍ତି ପାଇପାରିବ, ତମେ ଚାହିଁଲେ 2 ମୁହୂର୍ତ୍ତରେ ମଧ୍ୟ ମୁକ୍ତି ପାଇପାରିବ। କେମିତି ମୁକ୍ତି ପାଇବ? ସେ କଥାକୁ ଆନନ୍ଦ ମଗ୍ନରେ, ନିଜ ଇଚ୍ଛାରେ, ନିଜ ସ୍ୱଇଚ୍ଛାରେ ଆନନ୍ଦ ମଗ୍ନରେ ଯଦି କଥାକୁ ଶ୍ରବଣ କରିଛ, ତାହେଲେ ତମେ ଦେଖିବ ନିଶ୍ଚୟ ଭାବରେ ମୁକ୍ତି ପାଇବ, ନିଶ୍ଚୟ ମୁକ୍ତି ପାଇବ। ସେଇଥିପାଇଁ ଭାଗବତରେ ଅତି ବଢି ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କଣ କହିଲେ? ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା ଆନନ୍ଦ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଭାଗବତ ଭଗବାନ କି। ତ ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ।
ଜୟ।
ତାହେଲେ ଦିବ୍ୟ ଜ୍ଞାନ ପାଇବ କେମିତି? ସେ ଆନନ୍ଦରେ ସୁଖରେ କଥାକୁ ଶ୍ରବଣ। କାହିଁକିନା ଭଗବାନ କିଏ? ସେ ହଉଛନ୍ତି ଆନନ୍ଦ। ତ ଭଗବାନ ହଉଛନ୍ତି ଆନନ୍ଦର ରୂପ। ତ ଭଗବାନ ହଉଛନ୍ତି ଆନନ୍ଦର ରୂପ। ତାଙ୍କ କଥାରେ ଆନନ୍ଦ, ତାଙ୍କର ଗାଥାରେ ଆନନ୍ଦ, ତାଙ୍କ ନାମରେ ଆନନ୍ଦ, ତାଙ୍କ ଦର୍ଶନରେ ଆନନ୍ଦ, ସବୁଠି ତାଙ୍କର ଆନନ୍ଦ, ସବୁଠି ତାଙ୍କର ଆନନ୍ଦ ଅଛି। ସେଇଥିପାଇଁ ଶ୍ରୀମଦ୍ ଭାଗବତ ମହାତ୍ମ୍ୟରେ ପ୍ରଥମ ଅଧ୍ୟାୟରେ ମଙ୍ଗଳାଚରଣରେ ଗୋଟେ ସୁନ୍ଦର କଥା କୁହାଯାଇଛି। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ନମଃ। ବୋଲେ ଭାଗବତ ଭଗବାନ କି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତି ସଚିତ ଆନନ୍ଦ ରୂପ ହଉଛନ୍ତି ଭଗବାନ, ସଚ୍ଚିଦାନନ୍ଦ ରୂପାୟ। ହେ ପ୍ରଭୁ, ହେ କରୁଣା ଭରଣାଳୟ, ହେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଭଗବାନ, ହେ କୃଷ୍ଣଚନ୍ଦ୍ର ଭଗବାନ, ଆପଣ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ମୁଁ ଆପଣଙ୍କର ଅନନ୍ୟ ଭକ୍ତ, ମୁଁ ଆପଣଙ୍କ ଅନନ୍ୟ ଭକ୍ତ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ସତ୍ୟାଧି ତାପତ୍ରୟ ବିନାଶାୟ। ଏହି ଆନନ୍ଦମଗ୍ନ କଥାକୁ ଯଦି ଆମେ ଶ୍ରବଣ କରିଛେ, ତାହେଲେ ତ୍ରିତାପ ଜ୍ୱାଳା ତାପତ୍ରୟ ବିନାଶାୟ। ମଣିଷକୁ ଆମେ ଯେତିକି ଏଠି ଅଛେ, ଯଦି ଆପଣ କି ଛାତି ପିଟି କହିଲେ ଯେ ମୁଁ ମୋ ଜୀବନରେ ଦୁଃଖକୁ ପାଇଛି, ସମସ୍ତେ କହିବେ, ମୁଁ ଛାତି ପିଟି କହିବେ ଯେ ମୁଁ ଦୁଃଖ ପାଇଛି, ମୁଁ ଦୁଃଖକୁ ଅନୁଭବ କରିଛି, ମୋ ଜୀବନରେ ମୁଁ ଷ୍ଟ୍ରଗଲକୁ ଅନୁଭବ କରିଛି, ଦୁଃଖ ପାଇଛି। ଆଉ କିଏ ଯଦି ଛାତି ପିଟିକି କହିବେ ମୁଁ କେବେ ଦୁଃଖ ପାଇନି, ତାହେଲେ କଥାକୁ କିଏ ବିଶ୍ୱାସ କରିବେ? ଛୁଆଠୁ ବଡ ହବା ପର୍ଯ୍ୟନ୍ତ ମନୁଷ୍ୟ ଦିନେ ନା ଦିନେ ନିଶ୍ଚୟ କାନ୍ଦିବ, କାନ୍ଦିଥାଏ। ସମସ୍ତେ ଦିନେ ନା ଦିନେ କାନ୍ଦିବା, ଦୁଃଖ ଭୋଗ କରିବା ନିଶ୍ଚୟ ଭାବେ, ତାପକୁ ଭୋଗ କରିବା। କେମିତି ମଣିଷ ନାହିଁ? ତ ଏଠି ସେଇ କଥା କହୁଛନ୍ତି, ତାପତ୍ରୟ ବିନାଶାୟ। ଏଇ କଥା ବସ୍ତୁକୁ ଶ୍ରବଣ କଲେ ତ୍ରିତାପ ଗୋଟେ ମଣିଷକୁ ଶୁଣିବାକୁ ପଡେ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ମାନେ ଯଦି ମଣିଷ ଭକ୍ତ ହୁଏ, ଆଧ୍ୟାତ୍ମିକ ଜଗତକୁ ଯାଏ, ତାହେଲେ ସେ ଦୁଃଖ ପାଇବ ନିଶ୍ଚୟ। ତେବେ ତା ଆତ୍ମା ଭିତରୁ ହଉଛି ଆଧ୍ୟାତ୍ମିକ ଗୋଟେ ତାପ। ସେ ଭକ୍ତ ହେଲେ ମଧ୍ୟ, ଭଗବାନଙ୍କ ଗୁଣକୀର୍ତ୍ତନ କଲେ ମଧ୍ୟ ସେ ଦୁଃଖ ପାଇବ। ସେଠି ଭକ୍ତମାନଙ୍କୁ ଅଧିକ ଦୁଃଖ ମିଳେ, କାହିଁକି? ଆପଣଙ୍କୁ ଦେଖନ୍ତି ତାଙ୍କ ସହନଶୀଳତା ଶକ୍ତି କେତେ ଅଛି, ତାକୁ ଯେତେ କହିଲେ ସେ କେତେ ସହିପାରୁଛି। ପ୍ରଥମେ ଦେଖନ୍ତି ସେ କେତେ ସହିପାରୁଛି, ତା ପାଖରେ ସହନଶୀଳତାର ଗୁଣ କେତେ ଅଛି। ତ ଆଧ୍ୟାତ୍ମିକ ଜଗତକୁ ଗଲେ ମଧ୍ୟ ମଣିଷ ଦୁଃଖ ପାଏ, ଭକ୍ତ ମଧ୍ୟ ଦୁଃଖ ପାଏ। ତ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକତା ପ୍ରତି ତାପରେ ଦ୍ୱାରା ମନୁଷ୍ୟକୁ ସହିବାକୁ ପଡୁଛି। ତାପରେ ବିନାଶାୟ ଏଇ କଥା ବସ୍ତୁକୁ ଶ୍ରବଣ କଲେ ତ୍ରିତାପ ଜ୍ୱାଳା ତାପରେ ବିନାଶାୟ ଶ୍ରୀକୃଷ୍ଣ ନମଃ। ତ ସେ ଭଗବାନଙ୍କ କଥାକୁ, ଆନନ୍ଦମୟ କଥାକୁ ଶ୍ରବଣ କଲେ ଆଉ ଏସବୁ ଦୁଃଖ କିଛି ରହିବନି, ଯନ୍ତ୍ରଣା କିଛି ରହିବ ନାହିଁ। ସେଇଥିପାଇଁ ଭାଗବତରେ ଅତି ବଡ଼ ଜଗନ୍ନାଥ ଦାସ ଗୋଟେ ସୁନ୍ଦର କଥା କହିଲେ, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ଭାଗବତ ଭଗବାନ କି।
ଜୟ।
ତ ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଭାଗବତରେ ମଧ୍ୟ କୁହାଗଲା, ତ ହରି କଥା ଯଦି ଶ୍ରବଣ କରନ୍ତି ତାକୁ ଜଗତରେ ଦୁଃଖ ଯନ୍ତ୍ରଣା ଭବ ବାଧା କିଛି ବି ଲାଗେ, କିଛି ବି ଆସେନି। ତ ଥରେ ଭଗବାନଙ୍କର କଥା ବସ୍ତୁରେ ନିମଗ୍ନ ହେଇ ଦେଖନ୍ତୁ, ଆଉ ଦୁଃଖ ଆସିବନି, ଯନ୍ତ୍ରଣା ଆସିବନି, କିଛି ଆସିବନି। ତ ସେ ଭଗବାନଙ୍କ କଥା ବସ୍ତୁରେ ଶ୍ରଦ୍ଧା ରଖିବାକୁ ପଡିବ, ତାହେଲେ ଯାଇକି ଦୁଃଖ ଦୂର ହବ, ଯନ୍ତ୍ରଣା ଦୂର ହବ। ହରି ଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ସେ ଭଗବାନଙ୍କ ଶ୍ରୀ ଚରଣ କମଳ ଯାର ଶ୍ରଦ୍ଧା ଥାଏ ତାକୁ ଜଗତରେ ଭବ ବାଧା କେବେ ଲାଗେ ନା। ଏଇ କଥା ମୃତ୍ୟୁ ପାନ କରିବା ନିମନ୍ତେ ସ୍ୱୟଂ ଦେବତା ମାନେ ଆସିଥିଲେ। ଏଇ କଥାକୁ ପାନ କରିବା ନିମନ୍ତେ, ଏଇ ଅମୃତ ରସକୁ ପାନ କରିବା ନିମନ୍ତେ ସ୍ୱୟଂ ଦେବତା ମାନେ ମଧ୍ୟ ଆସିଥିଲେ। ଶୁକଦେବ।